ପହଞ୍ଚିଗଲେଣି, କାକୁଡ଼ି ଖାଇଙ୍କ ଦର୍ଶନ ମିଳୁଛି। ତେବେ ମଗଧରେ ବୃହଦ୍ରଥ ରାଜାବଂଶର ପୁରଞ୍ଜୟ କିଛି ଦାନ ମାନେ କିଛି ଦିନ ସେ ରାଜତ୍ୱ କଲା ପରେ ସେଠାକାର ମନ୍ତ୍ରୀ ଯିଏକି ସୁନକ ବ୍ରାହ୍ମଣ ପୁରଞ୍ଜୟଙ୍କୁ ବଧ କରି ତାର ପୁତ୍ରକୁ ରାଜଗାଦିରେ ସେ ବସେଇବେ, ଏକଥା ସେ ଆଗୁଆ କହୁଛନ୍ତି ଏବଂ ଭବିଷ୍ୟତ ରାଜାମାନଙ୍କର କଥାକୁ ସେ ଶୁଣେଇଛନ୍ତି କ'ଣ ହେବ। ଆଚ୍ଛା, ତାପରେ ବିଶାଖାଯୂପ, ରାଜକ, ନନ୍ଦୀବର୍ଦ୍ଧନ ଏମାନେ ରାଜା ହେବେ। କାରଣ ଭୂତ ଭବିଷ୍ୟତ ଭାଗବତ ଯାହା ଭୂତଗତ ବର୍ତ୍ତମାନ ତତ୍ତ୍ୱ। ମନ୍ତ୍ରୀ ଶିଶୁନାଗ ନନ୍ଦୀବର୍ଦ୍ଧନକୁ ମାରିକି ରାଜ୍ୟ ଶାସନ କରିବେ। ଆଉ କାକବର୍ଣ୍ଣ, କ୍ଷମଧର୍ମ, କ୍ଷେତ୍ରଜ୍ଞ, ବିଧିସାର, ଅଜାତଶତ୍ରୁ, ନର୍ଭକ, ଅଜୟ ପ୍ରଭୃତି ଶାସନ କରିବେ। ଶିଶୁନାଗ ଯିଏକି ସେ ବଂଶ 360 ବର୍ଷ ଆର୍ଯ୍ୟାବର୍ତ୍ତକୁ ଶାସନ କରିବେ, ଶିଶୁନାଗ ବଂଶ। ଏମିତି ରାଜ୍ୟ ଶାସନ ପରେ ଶୂଦ୍ରମାନେ ରାଜା ହେବେ ଆଉ ଅଧର୍ମିକ ପଣରୁ ଏମାନେ ସମସ୍ତଙ୍କର ଅପ୍ରିୟ ହେବେ। ଗୋରୁ ଏବଂ ବ୍ରାହ୍ମଣମାନଙ୍କ ପ୍ରତି ଅବିଚାର ବୃଦ୍ଧି ହେବ, ମିଥ୍ୟାଚାର ବେଳକୁ ବେଳ ବଢ଼ି ବଢ଼ି ଚାଲିବ। ଏମାନେ ହିଂସାର ଆଚରଣ କରି ସତ୍ୟ ଧର୍ମ ଗୁଣକୁ ପାଶୋରି ଦେବେ। ଅଦୋଷରେ ପ୍ରାଣୀମାନେ ଦଣ୍ଡିତ ହେବେ। ଦାନ ଦକ୍ଷିଣା ହାରମାନ ସବୁ କମି କମିଯିବ। ବିଚାର ବ୍ୟବସ୍ଥା ବୋଲି କିଛି ରହିବ ନାହିଁ। ନାରୀମାନଙ୍କ ପ୍ରତି ହିଂସା ବଢ଼ି ବଢ଼ି ଚାଲିବ। ଲୋକମାନେ ପରଦ୍ରବ୍ୟ ହରଣ କରିବେ ଏବଂ ପରଦାରାଙ୍କ ପ୍ରତି ଆସକ୍ତ ହେବେ। ନିଜ ବଂଶକୁ କାଳିମାପୂର୍ଣ୍ଣ କରି ଏମାନେ ଅଳ୍ପ ଦିନରେ ନାଶ ହେବେ। ଏହି ମ୍ଲେଚ୍ଛ ରୂପୀ ରାଜାମାନେ ପ୍ରଜାପୀଡ଼ନ କରି ବହୁ ବଦନାମ ହେବେ। ରାଜାଙ୍କ ଆଚରଣ ଦେଖି ପ୍ରଜାମାନେ ମଧ୍ୟ ସେଇ ପଥରେ ଯିବେ। ଅବିଦ୍ୟା ଏବଂ ଅକର୍ମ ବୃଦ୍ଧି ହେବ। ଗର୍ବ ଆଚରଣ ଦ୍ୱାରା ହିଂସା ଭାବର ପ୍ରସାର ହେବ। ରାଜା ପ୍ରଜାମାନଙ୍କର ନାଶକାରୀ ରୂପରେ ପରିଚିତ ହେବେ। ଏହି ବର୍ଣ୍ଣନା କରାଯାଇଛି। ସେପଟେ ମଧ୍ୟ ଆଳତୀ ହେଲାଣି। ତେଣୁ ଆମେ ଏଇଠି ଆଜିର ଏ କଥା ପ୍ରବାହକୁ ସାଙ୍ଗ କରିବା। ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ଦିନ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ପୁଣି ଆସନ୍ତା ଥରକୁ ଆମେ ଶ୍ରୀମଦ୍ ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ କି କଳିଯୁଗର ଆଚାର ବିଚାର, ବର୍ଣ୍ଣ ଧର୍ମ ଏବଂ କଳ୍କି ଅବତାର କଥା ଆମକୁ ଦେଖିବାକୁ ମିଳିବ ବା ଆମେ ଜାଣିବାକୁ ପାଇବା। ତେବେ ଆସନ୍ତୁ, ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆମେ ସେପଟେ ମା କାକୁଡ଼ି ଖାଇଙ୍କ ଆଳତୀ ଦର୍ଶନ କରୁଛେ। ଏଇଠି ଆମେ ଆଜିର ଭାଗବତ କଥାକୁ ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ମାଙ୍କୁ ଆମେ ଦର୍ଶନ କରୁଛେ। ବାহ, କେତେ ସୁନ୍ଦର ମାଙ୍କର ଏ ସନ୍ଧ୍ୟା ସମୟର ଦୃଶ୍ୟ। ଆମେ ସନ୍ଧ୍ୟା ସମୟରେ ଦେଖୁଛେ ମା ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଆମେ ମାଙ୍କୁ ଦର୍ଶନ କରୁଛେ। ମା କାକୁଡ଼ି ଖାଇଙ୍କ ଆଳତୀକୁ ଦର୍ଶନ କରୁଛେ ଆମେ। ଇଏ ହେଉଛନ୍ତି କିଏ ସେ ନା ମା କାକୁଡ଼ି ଖାଇ। ଯେଉଁ କାକୁଡ଼ି ଖାଇ ସର୍ବପ୍ରଥମେ ଦଶହରା ସମୟରେ, ସନ୍ଧି ପୂଜା ସମୟରେ ଦଶହରା ଦିନ ହିଁ ମାଙ୍କର ସେଠି ମେଢ଼ ମେଲାଣ ହେଇଥାଏ। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ। ବିଦ୍ୟୁଧାମ ସମ ପ୍ରଭାଂ ମୃଗପତି ସ୍କନ୍ଧସ୍ଥିତାಂ ଭୀଷଣା କନ୍ୟାଭି କରବାଲ ଖେଟ ବିଲସ ହସ୍ତାଭିରା ସେବିତା ହସ୍ତୈଶ୍ଚକ୍ରଗଦା ଶିଖେଟ ବିଶିଖାಂ ଶାପಂ ଧନୁಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣା ମନଲାତ୍ମିକାಂ ଶଶିଧରାಂ ଦୁର୍ଗାಂ ତ୍ରିନେତ୍ରାಂ ଭଜେ, ଦୁର୍ଗାಂ ତ୍ରିନେତ୍ରାಂ ଭଜେ। ମା ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସନ୍ଧ୍ୟା ସମୟରେ ଆଳତୀ ମାଙ୍କର ଆମେ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଘଣ୍ଟିଟି ହାତରେ ଧରିଛନ୍ତି, କେଡ଼େ ସୁନ୍ଦର ଭାବରେ ଆଳତୀ ଧୀରେ ଧୀରେ ଘଣ୍ଟିକୁ ସଞ୍ଚାଳନ କରୁଛନ୍ତି, ଘଣ୍ଟିଟି ବାଜୁଛି। ଆମେ ମାଙ୍କର ଆଳତୀ ଦର୍ଶନ କରୁଛେ, ଯେଉଁ ମାଙ୍କ ଦ୍ୱାରା, କାରଣ ଏଠି ମାତୃକୃପା ହିଁ କେବଳମ। ମାଙ୍କ ଆଶୀର୍ବାଦ ବିନା କେବେ ସିଦ୍ଧି ପ୍ରାପ୍ତି ହୁଏ ନାହିଁ। କାରଣ ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଏଠି ଶକ୍ତିଙ୍କ ଦ୍ୱାରା ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ହେଇଛନ୍ତି। କିଏ ସେ? ହନୁମାନ। ଯେଉଁ ଅଷ୍ଟସିଦ୍ଧି 8 ପ୍ରକାର ଯାହାକୁ କୁହାଯାଏ, ଅଣିମା, ମହିମା, ଗାରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ, ଏ ଅଷ୍ଟସିଦ୍ଧି ମା କୃପାରୁ ହିଁ ପ୍ରାପ୍ତି ହେଇଥାଏ। ତେଣୁ ଏଇଠି ଗୋଟିଏ କଥା ହେଉଛି କ'ଣ ନା, ଏ 8 ପ୍ରକାର ସିଦ୍ଧିମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ସିଦ୍ଧିର ଦିଗ ମଧ୍ୟ ଅନେକ ଆଲୋକବର୍ତ୍ତିକାର ଜ୍ଞାନ ଦେଇଥାଏ। ତେଣୁ ଆମେ ଆଳତୀ ସମୟରେ ଆଜି ମାଙ୍କୁ ଦର୍ଶନ କରୁଛେ। ଆଉ ଏଯାବତ୍ ମଧ୍ୟ ଦେଖିବେ ଆପଣମାନେ, ବେଦଙ୍କ ଠାରୁ ଲୌକିକତା, ମାନେ ଲୌକିକତା ପର୍ଯ୍ୟନ୍ତ ସମସ୍ତ ଦାର୍ଶନିକ ମାନଙ୍କ ସିଦ୍ଧିର ଦିଗ ଭିନ୍ନ ଭିନ୍ନ, ଆଉ ସେ ସବୁ ଭିନ୍ନ ଭିନ୍ନ ଥିଲେ ମଧ୍ୟ ପ୍ରାପ୍ତିର ମାର୍ଗ ମଧ୍ୟ ଅନେକ। ତେଣୁ ସମସ୍ତ ଗୁରୁଙ୍କ ସନ୍ଦେଶ ମଧ୍ୟ ଭିନ୍ନ ଭିନ୍ନ ରୁଚିର। ଆଉ ତାହା କେମିତି? ଯେମିତି ମାଙ୍କ ଉପାସନାରେ ଶ୍ରେଷ୍ଠ ଯିଏକି ମାଙ୍କ ଉପାସନା କରି ସନ୍ଥ ରାମକୃଷ୍ଣ ପରମହଂସ ସମାଧିସ୍ଥ ହେଇଯାଉଥିଲେ, ମାଙ୍କ କୃପାକୁ ପ୍ରାପ୍ତି ହେଇଥିଲେ। ଏପଟେ ଦେଖୁଛନ୍ତି ଗଣେଶ, ସେପଟେ ଦେଖୁଛନ୍ତି କାର୍ତ୍ତିକେୟ। ଏଠି ଶକ୍ତି ସ୍ୱରୂପା ମା, ନାମ ଭିନ୍ନ କିନ୍ତୁ ଗୋଟିଏ ଶକ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, କୋପେ ଚ କାଳୀ ସମରେ ଚ ଦୁର୍ଗା। ମାଙ୍କର ଆଳତୀ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଗୋଟିଏ କଥା ସତ, ଯାହାକି ସା ବିଦ୍ୟା ଯାହା ବିମୁକ୍ତ, ଆଉ ଯାହା ମାତୃଶକ୍ତି ମାତୃକୃପା ହିଁ କେବଳ। ତେଣୁ ଜଣେ ଉତ୍ତମ ସନ୍ତାନ ମାତୃକୃପାରୁ ହିଁ ୟାକୁ ଲାଭ କରିପାରିଥାଏ। ତେଣୁ ସେ ସେଇଆକୁ କହିଥାଏ ସା ବିଦ୍ୟା ଯା ବିମୁକ୍ତ, ଅର୍ଥାତ୍ ବିଶ୍ୱର ଯେତେ ସିଦ୍ଧିବାନ ବ୍ୟକ୍ତି ସମସ୍ତଙ୍କ ପଶ୍ଚାତ ପଟରେ ଆଶୀର୍ବାଦ ମାତୃକୃପାରୁ ହିଁ ଆରମ୍ଭ। ତେଣୁ ଆମେ ମାଆଙ୍କୁ ଦେଖୁଛେ, ବେଲପତ୍ର ମାଳ ଗୁନ୍ଥା ହେଇ ଦିଆହେଇଛି ମାଆଙ୍କ ପାଖରେ, ବିଲ୍ୱପତ୍ର, ବେଲପତ୍ର, ତ୍ରିଶାଖା ବେଲପତ୍ର ମାଳ ଗୁନ୍ଥା ହେଇଛି। ଆପଣ ଦେଖୁଛନ୍ତି ଯେ ମାଆଙ୍କୁ, ଆଉ ମା ଟିକେ ଈଷତ୍ ଦକ୍ଷିଣ ପଟକୁ ମୁଖମଣ୍ଡଳ। ଆଳତୀ ଆମେ ଦେଖୁଛେ। ଏପଟେ ଗଣେଶଙ୍କ ପାଖକୁ ଆସିଲା ଏକ, ଯିଏକି ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମୋ ଗଣେଶ। ଆଉ ଉପରେ ଯେମିତି ଦେଖୁଛନ୍ତି ନବଗ୍ରହ, ଏବଂ ଏପଟେ କାର୍ତ୍ତିକେୟ, ଉଭୟଙ୍କୁ ଏଠି ଆମେ ଦେଖିବାକୁ ପାଉଛେ। ଆଗକୁ ମଧ୍ୟ ସିଂହ। ତେଣୁ ଏଇଠି ଗୋଟିଏ କଥା, ମାତୃକୃପାରୁ ଯେମିତିକା ବାଳକ ବନ୍ଧୁ ପିତା ମାତା ନୟନ ବନ୍ଧୁ ଲୋମ ପତା। ତେଣୁ ଏଠି ଗୋଟିଏ କଥା, ମା କୃପା ବିନା ସିଦ୍ଧି ଅସମ୍ଭବ। ଉଦାହରଣ ଆମ ପାଖରେ ଭରି ହେଇକି ରହିଛି। କେମିତି ଯାଉଛନ୍ତି ପଶ୍ଚାତ ଭାଗରେ ଦେବୀ, ସେଠି ମଧ୍ୟ ଆଳତୀ ଦେଇକି ଆସୁଛନ୍ତି। ଧ୍ରୁବଙ୍କ ସିଦ୍ଧି ପାଇଁ ସୁନୀତି, ପ୍ରହ୍ଲାଦଙ୍କ ସିଦ୍ଧି ପାଇଁ କୟାଧୁ, ଲକ୍ଷ୍ମଣଙ୍କ ସିଦ୍ଧି ପାଇଁ ସୁମିତ୍ରା, କୃଷ୍ଣଙ୍କ ସିଦ୍ଧି ପାଇଁ ଯଶୋଦା, ବିବେକାନନ୍ଦଙ୍କ ସିଦ୍ଧି ପାଇଁ ମା ଭୁବନେଶ୍ୱରୀ ଦେବୀ, ଶିବାଜୀଙ୍କ ସିଦ୍ଧି ପାଇଁ ମା ଜିଜାବାଇ ଏବଂ ମହାତ୍ମା ଗାନ୍ଧୀଙ୍କ ସିଦ୍ଧି ପାଇଁ ପୁତଲିବାଇ। ତେଣୁ ଏମାନେ କ'ଣ ସର୍ବ ସିଦ୍ଧି ପ୍ରେରଣାର ସେମାନେ ସମସ୍ତେ ସିଦ୍ଧିଦାତ୍ରୀ ହେଇକି ଅଛନ୍ତି। ତେଣୁ ଆମେ ମାଆଙ୍କୁ ଏଇଥିପାଇଁ ଉପାସନା କରୁଛେ ଯେ ମଙ୍ଗଳବାର, ବିଶେଷ କରି ମଙ୍ଗଳବାର ହନୁମାନଙ୍କ ଉପାସନା, ଆଉ ଆଜି ଆଗ ହେଇଗଲା ମାଆଙ୍କର ଉପାସନା ଆଜି ଆଗ। ଆଉ ଚୈତ୍ର ମାସ ଏଠି ହୁଣ୍ଡିଟି ଅଛି, ଏଠି ଯିଏ ଯେମିତି ମୁକ୍ତ ହସ୍ତରେ ଦାନ କରିବେ କାକୁଡ଼ି ଖାଇଙ୍କ ପାଖରେ। ତେଣୁ ମଙ୍ଗଳବାର ଯଦିଓ ହନୁମାନଙ୍କ ବାର କୁହାଯାଏ, ଏହା ମାତୃ ଉପାସନାର ବାର। ତେଣୁକରି ବିଶେଷ କରି ଓଡ଼ିଶାରେ ଚୈତ୍ର ମଙ୍ଗଳବାର ପ୍ରଧାନ। ଆମେ ଦେଖୁଛେ ବଡ଼ ଦେଉଳ। ତେଣୁ ଏଥିପାଇଁ ଗୋଟିଏ କଥା ଆପଣ ଦେଖିବେ, ବଡ଼ ଦେଉଳ